ତିନିମାସରୁ ଉର୍ଦ୍ଧ୍ବ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଭିଯୋଗ। ଶିଶୁଙ୍କୁ ମିଳୁନି ଖାଦ୍ୟ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବନ୍ଦ ରହୁଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଶିଶୁଙ୍କର ଶିକ୍ଷଣ କାର୍ଯ୍ୟ ଠପ୍ ହୋଇଯାଇଛି ଓ ଶିଶୁଙ୍କୁ ମିଳୁନି ରନ୍ଧା ଖାଦ୍ୟ। ଏହିଭଳି ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଉପାନ୍ତ ସିମଲକିଆ ଗାଁରେ। 2ରୁ 3 ମାସକୁ ଥରେ ଲେଖେ ଗାଁକୁ ଆସି ବୁଲାବୁଲି କରି ଯାଆନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁ ନଥିବାରୁ ଶିଶୁମାନେ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। 3 ମାସ ହେବ ଅଙ୍ଗନବାଡ଼ି ସହାୟିକାଙ୍କର ଦେଖା ଦର୍ଶନ ବି ମିଳୁନି। ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ଡିଂ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଦୀର୍ଘ ବର୍ଷ ହେବ ଠିକାଦାର କାମ ଅସମ୍ପୂର୍ଣ୍ଣ ରଖି ବିଲ୍ ପାଇ ଛୁ ମାରିଛି। ଏନେଇ ଗ୍ରାମବାସୀ ଦାରିଙ୍ଗବାଡ଼ି ବିଡିଓ ଏବଂ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଦାୟିତ୍ୱରେ ରହିଥିବା ସୁପରଭାଇଜର ପରିଦର୍ଶନକୁ ନ ଯାଇ ହାତ ଗୁଞ୍ଜା ନେଇ ଚୁପ୍ ରହୁଥିବାରୁ ବାରମ୍ବାର ଅଭିଯୋଗ ପରେ ବି ଅଙ୍ଗନବାଡ଼ିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସରକାର ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁ ଆଦି ଯୋଗାଇ ଦେଉଥିଲେ ସୁଦ୍ଧା ଏହି ଉପାନ୍ତ ଅଞ୍ଚଳରେ ରହିଥିବା ଶିଶୁମାନେ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ପ୍ରଶାସନ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଗ୍ରାମବାସୀ ଏବେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଲେବଡ଼ା ପ୍ରଧାନ ଆଜ୍ଞା, କିଛି ଚାଲୁନାହିଁ ଆଜ୍ଞା। 3-4 ମାସ ହେଲାଣି ଆସୁନି ଅଙ୍ଗନବାଡ଼ିକୁ, ଦେଖିନୁ ଆମେ। ଛତୁଆ ଦେଉନାହିଁ କି ସେ ଅଣ୍ଡା ଦେଉନାହିଁ, ଆଉ ଖାଦ୍ୟ ହିଁ ନାହିଁ, ସେ ରନ୍ଧାଣି ବି ନାହିଁ। କାଲି ଘରେ ଅଛନ୍ତି ଆଜ୍ଞା। କ'ଣ କରିବା? ଦାବି କରିବା ଆଜ୍ଞା, ଟିକେ ଏମିତିଆ ଦାବି କରିବା।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।